ମାତ୍ର 3 ମାସରେ ଦବିଗଲା ପୋଲର ଆପ୍ରୋଚ୍ ରାସ୍ତା। ଅସରାଏ ବର୍ଷାରେ ପୋଲରେ ସୃଷ୍ଟି ହେଲା ବଡ଼ ବଡ଼ ଫାଟ। ନିମ୍ନମାନର କାମ ଅଭିଯୋଗ, ତଦନ୍ତ ଦାବି କଲେ ଗ୍ରାମବାସୀ। ଅସରାଏ ବର୍ଷା ଆଉ ତାପରେ ସାମ୍ନାକୁ ଆସିଲା ଏମିତି ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ମାତ୍ର 3 ମାସ ତଳେ ନିର୍ମାଣ ହୋଇଥିବା ପୋଲର ଆପ୍ରୋଚ୍ ରାସ୍ତା ହଠାତ୍ ଦବିଗଲା। ପୋଲ ଉପରେ ଦେଖାଦେଲା ବଡ଼ ବଡ଼ ଫାଟ। ଏବେ ସବୁଠି ଗୋଟିଏ ପ୍ରଶ୍ନ, ଏତେ ଶୀଘ୍ର କିପରି ନଷ୍ଟ ହୋଇଗଲା ନୂଆ ପୋଲ? ଏହି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛାଣିପୁର ଗ୍ରାମ ପଞ୍ଚାୟତର ବାରବାରୀ ଗ୍ରାମରେ। ଗୋବରୀ ନଦୀ ଉପରେ ନିର୍ମିତ ଏହି ପୋଲ ଅଞ୍ଚଳର ହଜାର ହଜାର ଲୋକଙ୍କ ପାଇଁ ଏକ ପ୍ରମୁଖ ସଂଯୋଗ ପାଲଟିଥିଲା। କିନ୍ତୁ ମାତ୍ର 3 ମାସ ମଧ୍ୟରେ ଏହାର ଆପ୍ରୋଚ୍ ରାସ୍ତା ଦବିଯିବା ଏବଂ ପୋଲରେ ଫାଟ ସୃଷ୍ଟି ହେବା ପରେ ନିର୍ମାଣ କାମକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ପୋଲ ନିର୍ମାଣ ଆରମ୍ଭରୁ ହିଁ କାମର ମାନକୁ ନେଇ ସେମାନେ ବିରୋଧ କରିଥିଲେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସଠିକ୍ ଭାବେ କାମ କରିବାକୁ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ ଗ୍ରାମବାସୀ କହୁଛନ୍ତି। କିନ୍ତୁ ସେହି ନିର୍ଦ୍ଦେଶକୁ ଗୁରୁତ୍ୱ ଦିଆଯାଇ ନଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେମାନଙ୍କ ଅଭିଯୋଗ। ଏହି ଘଟଣା ପରେ ଚାରିଟି ପଞ୍ଚାୟତର ହଜାର ହଜାର ଲୋକଙ୍କ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛି। ସ୍କୁଲ, କଲେଜ, ହସ୍ପିଟାଲ, ବଜାର ଓ ଜରୁରୀ କାମରେ ଯାତାୟାତ କରିବାକୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ମନରେ ଏବେ ଗୋଟିଏ ଭୟ, ଯଦି ଆଉ ବର୍ଷା ସରି ସ୍ଥାନୀୟ ଲୋକଙ୍କ ମନରେ ଏବେ ଗୋଟିଏ ଭୟ, ଯଦି ଆଉ ବର୍ଷା ବଢ଼େ ତେବେ ପୋଲର ଅବସ୍ଥା ଆହୁରି ଖରାପ ହେବନି ତ? ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ଟିକସ ଟଙ୍କାରେ ନିର୍ମିତ ଏକ ପୋଲ ଯଦି ମାତ୍ର 3 ମାସ ମଧ୍ୟରେ ଏଭଳି କ୍ଷତିଗ୍ରସ୍ତ ହୋଇଯାଏ, ତାହେଲେ ଏହା ପଛରେ ପ୍ରକୃତ କାରଣ କ'ଣ? କେବଳ ବର୍ଷା ନା ନିର୍ମାଣରେ କୌଣସି ତ୍ରୁଟି? ଏହାର ଉତ୍ତର ଖୋଜିବା ଏବେ ପ୍ରଶାସନର ବଡ଼ ଦାୟିତ୍ୱ।
ମୋ ନାଁ ମାନସ ସୁନ୍ଦର ରାଉତରା। ସମସ୍ୟା, 2 ମାସ ହବ କାମ, ପୋଲ କାମ ହେଇନି। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ପୋଲ କେମିତି ଦବିଛି, ଲୋକ ବି ଯାତାୟାତ ଅସୁବିଧା ହେଉଛି। ପୁରା ନିମ୍ନମାନର କାମ ହେଇଛି ଆଉ ଏଠି ମିଲି ଭଗତରେ କାମ ହେଇଛି। ଆଉ କଣ୍ଟ୍ରାକ୍ଟର ଯଦି ଭଲ କାମ କରିବ, ତାକୁ ଆମେ ମାନେ ଫୁଲ ତୋଡ଼ା ମାନେ ବହୁତ ସମାଧାନ କରିବୁ। କିନ୍ତୁ କଣ୍ଟ୍ରାକ୍ଟର ଯେଉଁ କାମ କରିଛି, ଦେଖନ୍ତୁ, ଗୋଟା 4 କୋଟିର କାମ ପାହାଚ ବି ଗୋଟା କରିନି। ତାକୁ କହିଲା ପରେ ବି ମିଲି ଭଗତ ଏଠି ଆମେ ଯଦି କିଛି ଲୋକ କହିବୁ, ସେ ଭାଷା ନଗେଇ ଶୋଧାଶୋଧି କରିବ। ଦେଖନ୍ତୁ, ରାସ୍ତା ମଝିରେ ଗୋଟେ ଖୁଣ୍ଟ ଅଛି। ମାନଙ୍କ ପଇସାରେ ଆଉ ପଇସା ସେ କଣ୍ଟ୍ରାକ୍ଟର ଘରକୁ ନେଇକି ଆଉଛି, ସବୁ ଆମମାନଙ୍କ ପଇସାରେ କରୁଛି। କଣ୍ଟ୍ରାକ୍ଟର କହୁଛି, ହଁ, ମୁଁ କଥା ହେଇଯାଇଛି ଉପର ଲେବୁଲ ସାର୍। ଉପର ଲେବୁଲ କିଏ, ସେଇଟା ବି ଆମେ ଜାଣିନୁ। ନା ଗାଁ ପାଇଁ କିଛି କରିଛି ନା କିଏ ପାହାଚ ବି କରିନି। ସେମାନେ ଗୋଟେ ଦେଖନ୍ତୁ, ଗୋଟେ ଏଠି ଗୋଟେ ପଞ୍ଚାୟତରେ ଫଙ୍କସନ ହେଲେ ଏଇ କୁଣ୍ଡିରେ ସବୁ ଠାକୁର ବିସର୍ଜନ ହୁଏ, ପାଣି ବି ତୋଳାଯାଏ। କିନ୍ତୁ କଣ ଶୁଭ କାମ ଚାଲେ, ସବୁ ପାଣି ତୋଳାଯାଏ। କିନ୍ତୁ ଦେଖନ୍ତୁ, ଯିବା ଯାତାୟାତ ପାଇଁ କିଛି ନାହିଁ, ପାହାଚ ବି ଟିକେ କରିନି। ତ ଭାରି ଅସୁବିଧା। ସେ ପୋଲର ଅବସ୍ଥା ବି ଭଲ ନାହିଁ, ରଡ ଦେଖାଯାଉଛି। ଏ ତ ଦେଖୁଛନ୍ତି ଆପଣ, ଅବସ୍ଥା ନାହିଁ, ଲୋକ ହଇରାଣ ହେବେ। କାଲି ଫୋନ ଉଠଉନାହାନ୍ତି, କଣ୍ଟ୍ରାକ୍ଟର ବି ଫୋନ ଉଠଉନି। ସିଏ କାଲି ରାତିରେ ଖବର ପାଇ ଡଷ୍ଟ ଆଣି ପକେଇ, ଡଷ୍ଟ ପକେଇଲେ କ'ଣ ଆର ସମାଧାନ ହବନି।
ଏପଟେ ଘଟଣା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏ ପୋଲ ତ କିଛି କାଲି ବହୁତ ପିଲା ବି ଆମର ଏଠି ଯଦି ବାଟ ନ ବନ୍ଦ କରିଥାନ୍ତେ, ବହୁତ ପିଲା ବି କାଲି ମରି ମାରି ଯାଇଥାନ୍ତେ। ନିଜେ କ୍ୟାମେରା ଦେଖେଇ ଦିଅନ୍ତୁ କେଉଁ ପୋଲର ଅବସ୍ଥା କ'ଣ ହେଇଛି। ଆଉ ପିଲାମାନେ କାଲି ଯଦି ନଥାନ୍ତେ, ଆମ ପିଲାମାନେ ବହୁତ ପିଲା ବି ଏଠି କାଲି ଇଞ୍ଜୁର୍ଡ ହେଇସାରିଥାନ୍ତେ। ତେଣୁକରି ଏ ଯୋଉ କାମ ହେଇଛି, ବର୍ତ୍ତମାନ ସେ କଣ୍ଟ୍ରାକ୍ଟରକୁ ଡକାଯାଉ, ଏଠି କାମ କରାଯାଉ, ନହେଲେ ପ୍ରଶାସନକୁ ଜଣାଯାଉ, ନହେଲେ ଆମ ପିଲାମାନେ ରାସ୍ତା ଅବରୋଧ କରିବେ ବୋଲିକି ନିଷ୍ପତ୍ତି ନେଇସାରିଛନ୍ତି।
ଅନ୍ୟପଟେ ଗ୍ରାମବାସୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ପୋଲ ସହ ଆପ୍ରୋଚ୍ ରାସ୍ତାର ଶୀଘ୍ର ପୁନଃ ନିର୍ମାଣ ଦାବି କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ଓଝା। ସମସ୍ୟା ହେଉଛି କ'ଣ, ଦୀର୍ଘ 2 ମାସ ହେଲା ଆମର ଏଇ ରୋଡ଼ ତିଆରି ହେଇଥିଲା। କିନ୍ତୁ 2 ମାସ ଭିତରେ ଏତେ ନିମ୍ନ ଧରଣର କାମ ହେଇଛି ଯେ ରୋଡ଼ ଧସିଗଲାଣି। ଆପଣ ଲାଇଭ୍ ଭିଜୁଆଲ୍ ବି ନେଇପାରନ୍ତି। ଏଇ ରୋଡ଼ ଶିଶୁଆ ମଡ଼ଙ୍ଗାର ମିନିମମ୍ 40-50ଟା ଗ୍ରାମର ଲୋକ ଏପଟେ ଯିବା ଆସିବା, ସମସ୍ତଙ୍କର କାର୍ଯ୍ୟ ଏହି ରୋଡ଼ ମାଧ୍ୟମରେ ହେଉଛି। ଆମ୍ବୁଲାନ୍ସଠୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଗମନାଗମନ ସୁବିଧା ଏଇ ରୋଡ଼ ମାଧ୍ୟମରେ ହେଉଛି। ଏ ରୋଡ଼ ଭାଙ୍ଗିଯିବା ସତ୍ତ୍ୱେ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ସମସ୍ତ ଲୋକ ମଧ୍ୟ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଆଯାଉ, କେମିତି ସମସ୍ତେ ସୁବିଧାରେ ଚଳପ୍ରଚଳ ହେବେ, କମ୍ୟୁନିକେସନ୍ ଠିକ୍ଠାକ୍ ଚାଲିବ, ସେଥିପାଇଁ ଆମର ଦାବି। ବିଲକୁଲ ଆଜ୍ଞା ହେଇନି।
ଆପଣ ଚାହିଁଲେ ବି ଦେଖିପାରିବେ, ସେମାନେ ଟେଷ୍ଟ କରିକି ବି ଯାଇଛନ୍ତି, ଇଞ୍ଜିନିୟର ମାନେ ଆସି ଦେଖିଛନ୍ତି। ରୋଡ଼ ବହୁତ ନିମ୍ନ, ଅତି ନିମ୍ନ, ନିମ୍ନରୁ ନିମ୍ନ ମାନର। ଆପଣ ଦେଖିପାରିବେ, କୌଣସି ଆ ଦେହରେ ଗୋଟେ ଉନ୍ନତିମୂଳକର ପ୍ରକଳ୍ପ ବୋଲି ଲାଗୁନି। ଆପଣ ଦେଖିପାରିବେ, ସେପଟେ 26 ବର୍ଷର ପୋଲ ଠିଆ ହେଇଛି, ଏପଟେ 2 ମାସର ପୋଲ, ଏ ରୋଡ଼ ଆଜ୍ଞା ଧସିଗଲାଣି। ଆପଣ ଦେଖିପାରିବେ, ଆପଣ ଲାଇଭ୍ ଭିଜୁଆଲ ବି ନେଇପାରିବେ, ଏ ରୋଡ଼ର ଅବସ୍ଥା କ'ଣ ଏବେ ଅଛି।
ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।